କେତେ ଭଲ ପାଆନ୍ତି ଲୋକ। ତା ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମାଗମ ପ୍ରମାଣ କରୁଛି ଯେ ନବୀନ ପଟ୍ଟନାୟକ ଆଜି ମଧ୍ୟ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଆସି ଅପେକ୍ଷା କରିଛନ୍ତି, ଆମ ନେତା ଆସୁଛନ୍ତି ଏବଂ ସେ ଯେଉଁ ଆସୁଛନ୍ତି ସୁସ୍ଥ ହେଇକରି, ଏଇଟା ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖବର। ଆଗାମୀ ଦିନରେ ବିଜୁ ଜନତା ଦଳ ଯେତେ କର୍ମୀ ଏଠିକି ଆସିଛନ୍ତି, ସମସ୍ତେ ଏଥିରୁ ଶକ୍ତି ସଂଗ୍ରହ କରିବେ, ତାଙ୍କୁ ଶୁଭେଚ୍ଛା ତ ଜଣାଇବେ, ତାଙ୍କର ସୁସ୍ଥତା କାମନା କରିବେ। ସୁସ୍ଥ ସେ ହେଇଗଲେଣି, ଆହୁରି ଶୀଘ୍ର ସୁସ୍ଥ ହେଇକି ଓଡ଼ିଶାକୁ ନେତୃତ୍ୱ ଦେବେ। ନିଶ୍ଚିତ ଭାବରେ ଦଳ ସୁଦୃଢ଼ ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ଦଳ ସୁଦୃଢ଼ ଅଛି। ଆଗାମୀ ଦିନରେ ତାଙ୍କର ନେତୃତ୍ୱ ଦଳକୁ ତୃଣମୂଳ ସ୍ତରରୁ ଆହୁରି ଉତ୍ସାହ ଶକ୍ତି ଭରିଦେବ ସମସ୍ତଙ୍କ ଭିତରେ। ନିଶ୍ଚିତ ଭାବରେ ଆମେ ମୁଖ୍ୟ ବିରୋଧୀ ଦଳ ଭାବରେ ଆମ ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ବିଜୁ ଜନତା ଦଳକୁ, ସେ ତାର ନିର୍ବାହ କରୁଛନ୍ତି। ଯେହେତୁ 24 ବର୍ଷ ଧରିକି ସୁଶାସନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଉନ୍ନତିର ପ୍ରଗତିର ସାରଥୀ ସାଜିଛନ୍ତି। ଏବେ ଯେଉଁ ନୂଆ ସରକାର ଆସିଛି, ସେ ସରକାର ବର୍ଷକ ଭିତରେ ଝୁଣ୍ଟୁଛି କେମିତି ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ କଥାରେ ଏ ସରକାର ଅପାରଗ ବୋଲି ନିଜକୁ ପ୍ରମାଣିତ କରିସାରିଲେଣି। ତେଣୁ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ବା ଓଡ଼ିଶାବାସୀଙ୍କର ମତକୁ, ଯେଉଁ ଓଡ଼ିଶାବାସୀ ଯେଉଁ ଚାହିଁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ନିର୍ମାଣ କରିଥିଲେ ନବୀନ ବାବୁ, ତାକୁ ଆଗକୁ ନେବା ପାଇଁ ଏଇ ସରକାରକୁ ମଧ୍ୟ ଆମକୁ ଜଗିବାକୁ ପଡ଼ିବ। ଏଇ ସରକାରକୁ ମଧ୍ୟ ପ୍ରତି ପଦପାତରେ ଏଇ ସରକାରଙ୍କ ପାଖରେ ନବୀନ ବାବୁଙ୍କର ଉପସ୍ଥିତି ଆବଶ୍ୟକତା ଅଛି। ତାଙ୍କୁ ଅନୁସରଣ କଲେ ହିଁ ସରକାର ତିଷ୍ଠିବ, ନହେଲେ ତିଷ୍ଠିବ ନାହିଁ।